ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ETV channel. ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ହେଲା, ଆଜି ଆମେ ଜାଣିବା ଯେ ସନ୍ଦେହ କରିବା ଲୋକ ତା ଉପରେ କିନ୍ତୁ ସବୁ ଯାକ ପାପ ନଦା ହେଉଛି। ଯିଏ ସନ୍ଦେହ କରିକି ଅନ୍ୟ ଜଣଙ୍କୁ ସନ୍ଦେହ କରି କହେ, ତାପରେ କିନ୍ତୁ ସବୁ ଯାକ ପାପ ହେଉଛି। ତା ବିଷୟରେ ଗୋଟେ କାହାଣୀ ଆପଣଙ୍କୁ କହିବି, କିଏ କୁଆଡ଼େ ଯାଆନ୍ତୁନି, ଧ୍ୟାନ ସେ ଶୁଣନ୍ତୁ। ଯେ ଥରେ ଜଣେ ରାଜା ବ୍ରହ୍ମା ଭୋଜନ ଦେଲେ ବ୍ରାହ୍ମଣମାନଙ୍କୁ ଡାକିକି। ଭଣ୍ଡାର ଚାବି ବ୍ରାହ୍ମଣଙ୍କୁ ଦେଇଦେଲେ। କହିଲେ, ବ୍ରାହ୍ମଣ ମହାଶୟ, ତୁମେ ଚାବି ନିଅନ୍ତୁ, ସେ ଭଣ୍ଡାରରୁ ସବୁ ଡିସ୍, ହଣ୍ଡା, ଡେକ୍ଚି ଯାହା ଅଛି, ଖାଦ୍ୟ ପାନୀୟ, ଚାଉଳ, ପନିପରିବା ସବୁ ଅଛି, ଆପଣ ବୋହି ଆଣିକିରି ନିଜେ ଆପଣ ବ୍ରହ୍ମା ପ୍ରସ୍ତୁତ କରିକି ଆପଣମାନେ ଖାଆନ୍ତୁ। ରଜା କ'ଣ ବ୍ରାହ୍ମଣମାନେ ଚାବି ଦେଇଦେଲେ। ବ୍ରାହ୍ମଣମାନେ ଚାବି ଆଣିକି ଭଣ୍ଡାର ଘରେ ସବୁ ବଡ଼ ବଡ଼ ଡିସ୍, ବଡ଼ ବଡ଼ ହଣ୍ଡା ଆଣିକି ସବୁ କ'ଣ ରୋଷେଇ ଆରମ୍ଭ କଲେ। ରୋଷେଇ ବସେଇଛନ୍ତି। ହେଲା, ଏଇ ସମୟରେ କ'ଣ ହେଇଛି, ଧ୍ୟାନ ସେ ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ଏଇ ସମୟରେ କ'ଣ ହେଇଛି ନା,
ଗୋଟେ ଛଞ୍ଚାଣ
ଗୋଟେ ନାଗ ସାପଟାକୁ ତା ଥଣ୍ଟରେ ଧରିକି ନେଉଛି ଅନ୍ୟ ଜାଗାରେ ସେ ଖାଇବା ପାଇଁ, ତା ବସାରେ ଖାଇବା ବୋଲି ସେ ବୋହିକୁ ଆକାଶ ମାର୍ଗ ଉଡ଼େଇକି ନେଉଛି। ଆଉ ଏଇ ସମୟରେ କ'ଣ ହେଇଛି ନା, ନାଗ ସାପଟା ତା ଜୀବନକୁ ରକ୍ଷା କରିବା ପାଇଁ ସେ ବାରମ୍ବାର ତାକୁ କ'ଣ ଶୁଙ୍କାଘାତ କରିକି ତାକୁ ବାରମ୍ବାର ଚୋଟ ଲଗାଉଛି। କାହାକୁ? ଛଞ୍ଚାଣକୁ। ହେଲେ ସେଇ ଛଞ୍ଚାଣ ଯେଉଁ ଚୋଟ ଲଗାଉଛି ତା ଜୀବନ ରକ୍ଷା କରିବା ପାଇଁ, ସେଇଥିରୁ ଗୋଟେ ନାଗ ସାପ ଗରଳ ଆସିକି ସେ ପାସ୍ ଅଣ୍ଡାରେ ପଡ଼ିଗଲା ସିଧା। ଆଉ କେହି ଜାଣିନାହାନ୍ତି। ଛଞ୍ଚାଣଟା ଆସି ପଳେଇଲା, ନାଗସାପ ଧରି ପଳେଇଲା। ହେଲେ ଯେଉଁ ପାସ୍ ଅଣ୍ଡାରେ ଠୋପାଟେ ପଡ଼ିଛି ନାଗସାପ ଗରଳ, ତାକୁ ଯିଏ ଖାଇଲା ସିଏ ଶୋଇଲା, ଆଉ ଉଠିବାର ନାହିଁ। ଆଉ ଧ୍ୟାନ ସେ ଶୁଣନ୍ତୁ କ'ଣ ହେଇଛି କଥାଟି, ଇଏ ଆମ ଜୀବନ ସହିତ ଜଡ଼ିତ ଶିକ୍ଷା। ହେଲେ କ'ଣ ହେଇଛି ନା, ସେ ମାନେ ବ୍ରହ୍ମା ଭୋଜନ ଯିଏ ଖାଇଲେ ତ ସେ ମଲେ, ଯିଏ ଖାଇଲେ ସେ ମଲେ, ଏମିତି ଶହ ଶହ ବ୍ରାହ୍ମଣ ସବୁ ମରିଗଲେ। ଆଉ ହେଲେ ମରିଗଲେ, ପାପ ବହୁତ ହେଲା। ସେଠି ଧର୍ମରାଜ ଉପରେ ବସିଛନ୍ତି, ଚିତ୍ରଗୁପ୍ତ ପାଞ୍ଜିରେ ବସି ଲେଖୁଛନ୍ତି। ତାଙ୍କେ ବିଚାର କଲେ, କହିଲେ, ଧର୍ମରାଜ, ଆଚ୍ଛା, ଯେ ପାପଟା ନେବ କିଏ? ସେ ରାଜା ନେବେ? ନାଇଁ ତ, ରାଜା ତ ମୁକ୍ତ ହସ୍ତରେ ସେ ଚାବି ଦେଇଦେଲେ ନା, ତମେ ଭଣ୍ଡାରୁ ବୋହି ଆଣିକି ରୋଷେଇବାସ କର, ତମ ଇଚ୍ଛା ମୁତାବକ ଯାହା କରିବା କଥା କର। ତାଙ୍କର ଗୋଟେ ଦୋଷ ରହିଲା। ବ୍ରାହ୍ମଣମାନେ ସିଏ ଆଣିକି ରୋଷେଇ କଲେ, ତାଙ୍କର ଗୋଟେ ଦୋଷ ରହିଲା। ସେ ତ ଆରାମସେ ସୁନ୍ଦର ଭାବେ ରୋଷେଇ କରୁଛନ୍ତି ନା, ସେ ଜାଣିନାହାନ୍ତି କିଛି, ତାଙ୍କର ବି କିଛି ପାପ ନାହିଁ। ତାହେଲେ ପାପଟା ନେବ କିଏ? ଛଞ୍ଚାଣ ନେବ? ସେ ତ ତା ଖାଦ୍ୟ ନେଇକି ଯାଉଥିଲା ତା ଘରେ ଖାଇବା ପାଇଁ, ତାର ଦୋଷ ହେବନି। ଆଉ ନାଗସାପର ଦୋଷ ହେବ? ଆରେ ନାଗସାପ ତ ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ବାରମ୍ବାର କ'ଣ ଫଣା ମାରୁଛି। କାହାକୁ? ଛଞ୍ଚାଣକୁ। ତା ଜୀବନକୁ ସେ ରକ୍ଷା କରିବା ପାଇଁ, କାଳେ ସେ ପକାଇଦେବ, ସେ ପକାଉନି। ନାଗସାପ ତ ଦୋଷ ହେବନି, ତା ଜୀବନକୁ ରକ୍ଷା କରିବା ସେ ଫଣା ମାରୁଛି। ହେଲେ ପାପ କାହାର ହେବ? ନାଗସାପର ହେବ ନା ଛଞ୍ଚାଣର ହେବ ନା ରାଜାଙ୍କର ହେବ ନା ବ୍ରାହ୍ମଣମାନଙ୍କର ହେବ? କାହାର ପାପ? କାହାର ତ ପାପ ନାହିଁ। ତାହେଲେ ପାପ ଏତେ ବଡ଼ ବ୍ରାହ୍ମଣ ମଲେ, ପାପ କିଏ ନେବ? ଏ ପାପଟା କାହା ଉପରେ ନଦା ହେବ? ଚିତ୍ରଗୁପ୍ତ ଆଉ ଧର୍ମରାଜ କିଛି ବିଚାର କରିପାରିଲେନି। ଯେତେବେଳେ ବିଚାର କରିପାରିଲେନି କ'ଣ ହେବ, ପୋଥିକୁ ସ୍ଥଗିତ କରି ରଖିଦେଲେ। କିଛି ବର୍ଷ ପଳେଇଲା। ପୁଣି 10 12 ବର୍ଷ ଯିବା ପରେ ରଜା ପୁଣି ଆଉଥରେ ବ୍ରାହ୍ମଣଙ୍କୁ ଡକେଇକିରି କ'ଣ ଆଉଥରେ ବ୍ରହ୍ମା ଭୋଜନ ପୁଣି ଦେଲେ ଖାଇବାକୁ। ତମ ଭଣ୍ଡାର ଚାବି ନେଇଯାଅ, ତମ ଇଚ୍ଛା ଯାହା ହେଉଛି ସବୁ ଆଣିକି ତୁମେ ରୋଷେଇବାସ କରିକି ଖାଅ। ଦର୍ଶକ ବନ୍ଧୁ, ଧ୍ୟାନ ସେ ଶୁଣନ୍ତୁ। ପୁଣି ରୋଷେଇବାସ କରାହେଲା, ସମସ୍ତେ ଶହ ଶହ ବ୍ରାହ୍ମଣ ଖାଇକିରି ଯାଉଛନ୍ତି। ଆଉ ଜଣେ ଅନ୍ୟ ଗାଁରେ ବ୍ରାହ୍ମଣମାନେ ଆସିଲେ। ସେଥିରେ କ'ଣ ଗୋଟେ ବୁଢ଼ୀଟେ ରୋଡ଼ ଉପରେ ଛିଡ଼ା ହେଇ ତାକୁ ପଚାରିଲେ, କହିଲେ, ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ। ନା, କ'ଣ ହେଲା ପୁଅ? ଆଚ୍ଛା, ଯେଉଁ ରଜା ଯେଉଁ ବ୍ରାହ୍ମ ଭୋଜନ ଦେଉଛନ୍ତି, କେଉଁଠି ଦେଉଛନ୍ତି କି? ଆମେ ଆସିଛୁ ଖାଇବା ପାଇଁ। ସେ ବୁଢ଼ୀ କ'ଣ କହିଲା ଜାଣିଛନ୍ତି? ସେ ବୁଢ଼ୀ କହିଲା, କୁଆଡ଼େ ଯିବ, କୁଆଡ଼େ ଯିବ, ବ୍ରହ୍ମଭୋଜନ ଖାଇବ, ଯ ଯ ହି ଆଉ ଯ ଖାଇବ ମରିବ, ଯ ଯ ଖାଇବ ମରିବ ଯ। ବୁଢ଼ୀ କିଛି ଜାଣିନି, କିଛି ଜାଣିନି, କିଛି ଶୁଣିନି, ଯେଉଁ ସନ୍ଦେହ କରି କହିଲା ଖାଇବ ମରିବ ଯୋ, ଦେଖାଇଦେଲା ବୁଢ଼ୀ ରାସ୍ତା। ଏଇ ସମୟରେ କ'ଣ ହେଇଛି ନା, ଉପରେ ଚିତ୍ରଗୁପ୍ତ ଆଉ ଧର୍ମରାଜଙ୍କର ବିଚାର ଚାଲିଛି, ପାପଟା କାହାକୁ ଦେବା, ପାପଟା କାହାକୁ ଦେବା, କାହାକୁ ଦେବା। ସେଠି ଚିତ୍ରଗୁପ୍ତ କହୁଛି, ଆଜ୍ଞା, ଏଇ ବୁଢ଼ୀଟାକୁ ସବୁ ଦେଇଦିଅ, ଇଏ କିଛି ଜାଣିନି, କ'ଣ ପାଇଁ ରଜା ଦେଲେ ଖାଇବାକୁ ଗଲେ ଖାଇବ ମରିବ ଯ, ତେଣୁ ସବୁ ଯାକ କ'ଣ ପାପ ବୁଢ଼ୀ ସବୁ ଦେଇଦେଲେ। ସେଟା ଆପଣ ଧ୍ୟାନ ସେ ଚିନ୍ତା କରନ୍ତୁ, ଏ ଶିକ୍ଷା ଆମ ଜୀବନ ସହିତ ଜଡ଼ିତ। ତେଣୁ ଆପଣ ଯେଉଁଟା ଯାହା ନ ଦେଖିବ ଦୁଇ ନୟନେ, ଏ ଦୁଇ ଆଖିରେ ଯେଉଁଟା ନ ଦେଖିଛ, ପରଚ ନ ଯିବ ଗୁରୁ ବଚନେ। ତେଣୁ ଆଖିରେ ଯେଉଁଟା ନ ଦେଖିଛ, ସନ୍ଦେହ କରିକି ଅନ୍ୟ ଜଣକୁ କହିବା, ତାଠୁ ଗୋଟେ ପାପ ସଂସାର କିଛି ନାହିଁ। ତେଣୁ ଆପଣ ଏ ଶିକ୍ଷାଟି, ଛୋଟିଆ ଗଳ୍ପଟି ଆପଣଙ୍କୁ ଶିକ୍ଷା ଦେଉଛି ଯେ ଆପଣ କିଛି ନ ଦେଖିକିରି ଜଣକୁ ସନ୍ଦେହ କରି କହିବ, ଇଏ ତ ନେଇଯାଇଥିବ, ଇଏ ତ ଖାଇ ଦେଇଥିବ, ଇଏ ତ ଯାଇଥିଲା, ଇଏ ତ ହଇରାଣ କରିଥିବ, ଏମିତି ସନ୍ଦେହ କରି କହିବାଟା ବହୁତ ବଡ଼ ପାପ। ତେଣୁ ଏ ପାପରେ ଆପଣ ଭାଗିଦାର ଜମା ହୁଅନ୍ତୁ ନାହିଁ। ଯେଉଁଟା ଆପଣ ଦେଖିଛନ୍ତି ଆଖିରେ, ସେଇଟା ହିଁ କହନ୍ତୁ, ତାହେଲେ ଆପଣ ଏତେ ବଡ଼ ପାପରୁ ଆପଣ ବଞ୍ଚି ଯାଇପାରିବେ। ଏତିକି କହି ମୁଁ ଗପଟିକୁ ରଖୁଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ମୁଁ କାହାକୁ ହେଲେ କ'ଣ ସନ୍ଦେହ କରିକି କହିବି ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।